ମୁଁ ମୋ ହାତରେ ଅଛି ମୋର ପ୍ରିୟ ପୁସ୍ତକ ମୋ ଆଶା। ଏଥିରେ ଗପ ଓ କବିତା ଗୁଡ଼ିକ ବହୁତ ଶିକ୍ଷଣୀୟ ଅଟେ। ଆଶା କରି ବିଶେଷ କରି ଶ୍ରୀରାମଙ୍କ ଚରଣ ପାଦୁକା ଓ ଗୁଣ୍ଡୁଚି ମୂଷା ପିଠିରେ ଘର ମୋତେ ଖୁବ୍ ଭଲ ଲାଗିଛି। ଆଶା କରେ କି ଆପଣମାନେ ମଧ୍ୟ ମୋ ଆଶାକୁ ବହୁତ ଭଲ ପାଇବା ଦେବେ।
ଆଜି ମୁଁ ହେଉଛି ମୋ ଆଶା ବହିରେ ବହୁତ ସାରା ଗପ ପଢ଼ିଲି, ବହୁତ ବଢ଼ିଆ ଲାଗିଲା ଏବଂ ମୁଁ ବି ଦେଖୁଛି ମୋ ଠାରୁ ବଡ଼ କିମ୍ବା ସାନ ଭାଇ ଭଉଣୀମାନେ ବି ପଢ଼ିଲେ ତାଙ୍କର ବହୁତ ଉପାଦେୟ ହେବ। ମୁଁ ତେଣୁ ଚାହୁଁଛି କି ସେମାନେ ବି ଏହି ବହିକୁ ପଢ଼ନ୍ତୁ।
ଏହା ଏକ ପିଲାମାନଙ୍କର ସୃଜନଶୀଳତା ବୃଦ୍ଧି କରିବା ଉପରେ ଅତ୍ୟନ୍ତ ସହାୟକ ହେଉଛି। ପିଲାମାନଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ସୁମନ୍ତ ବାବୁ ସମ୍ପାଦକ ଯେଉଁ ଅଛନ୍ତି, ତାଙ୍କର ଅଦମ୍ୟ ଚେଷ୍ଟା ଏବଂ ଏଥିପାଇଁ ତାଙ୍କୁ ବହୁତ ବହୁତ ସାଧୁବାଦ, ଧନ୍ୟବାଦ। ସେ ଏହିପରି କାର୍ଯ୍ୟକ୍ରମ ଆଗକୁ କରନ୍ତୁ ଆଉ ଅଧିକରୁ ଅଧିକା ଆଶା କରୁଛୁ ଯେ ପିଲାମାନଙ୍କର ସୃଜନଶୀଳତା ବୃଦ୍ଧି କିପରି ହେବ, ସେଥିପାଇଁ ମଧ୍ୟ ଚେଷ୍ଟା କରନ୍ତୁ।
ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବିଦ୍ୟାଳୟର ଚାରିକାନ୍ଥ ଭିତରୁ ବାହାର କରି ବାହାର ଦୁନିଆ ବିଷୟରେ ଜାଣିବା ଏବଂ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି ତାକୁ ତାଙ୍କୁ ଜଣାଇବାକୁ ନେଇକରି ଆମେ ଦୀର୍ଘ 25 ବର୍ଷ ଧରିକି ଏ କର୍ମଶାଳା କରିଆସୁଛୁ ଏବଂ ଯେଉଁ ମୋ ଆଶା ପତ୍ରିକା ପ୍ରକାଶ ପାଇ ଆସୁଛି, ଆଜି ତା'ର ବିଶ୍ୱ ସଂଖ୍ୟା ପ୍ରକାଶ ପାଇଲା, ପିଲାମାନଙ୍କ ହାତରେ ମଧ୍ୟ ଏଇଟା ଉନ୍ମୋଚନ ହେଲା। ପିଲାମାନେ କେମିତି ବହି ପାଠ ବାଦ ନୂଆ ନୂଆ ଜିନିଷ ଜାଣିବେ, ସେଇ ଲକ୍ଷ୍ୟ ନେଇ ଆଜିର ବ୍ୟକ୍ତିତ୍ୱ ବିକାଶ କର୍ମଶାଳାର ଆୟୋଜନ।